ଯେବେ କି ସେ ଚାରି ଜଣ ତାକୁ କରିସାରିଥିଲେ, ଏମାନଙ୍କୁ ସବୁ ଜଣା କହିସାରିଲା ପରେ ବି ଏ ଟ୍ରକ୍ ଡ୍ରାଇଭର ମାନେ ପଛେଇଲେନି ଆଉ ତାକୁ ଦୁଷ୍କର୍ମ। ମନ୍ଥଲି ସାଲାରୀ କ'ଣ ପାଇଁ ନେଉଛନ୍ତି? ଏତେ ସିକ୍ୟୁରିଟି, ଏତେ ଫେସିଲିଟି କ'ଣ ପାଇଁ ଦିଆହେଇଛି? ସେଟା ତ 24 ବର୍ଷ ହେଲା ତାଙ୍କୁ ଦିଆହେଉଥିଲା, ପୁଣି ଆପଣଙ୍କୁ ଦେବା କ'ଣ? କଣ୍ଟ୍ରୋଲ କରିପାରୁନାହାନ୍ତି। ଦେନ୍ ମୁଁ ଚାହିଁବି କି ମୋତେ ଆଟଲିଷ୍ଟ 7 ଡେଜ୍ ପାଇଁ ଆପଣଙ୍କ ହୋମ୍ ମିନିଷ୍ଟର ବନାନ୍ତୁ ଓଡ଼ିଶାରେ, ମୁଁ ଠିକ୍ କରିକି ଆପଣଙ୍କୁ ଦେଖେଇଦେବି। ଓନ୍ଲି 7 ଡେଜ୍। ମୁଁ ଏଇଟା ବିଜେପିକୁ ଖାସ କରିକି କହିବା ପାଇଁ ଚାହୁଁଛି, ଇଏ ଜିନିଷ ବନ୍ଦ କରିଦିଅନ୍ତୁ। ଏଇଟା ଏବେକାର ପ୍ରୋବ୍ଲେମ ନୁହେଁ, 24 ବର୍ଷର ପ୍ରୋବ୍ଲେମ। ବହୁତ ଦିନ ପରେ ମୁଁ ଯାଇଥିଲି ପିକ୍ଚର ଦେଖିବାକୁ। ଜଷ୍ଟ ପିକ୍ଚର ଦେଖିକି ଆସି ଯେତେବେଳେ ଟିଭି ଅନ୍ କଲି, ଓଟିଭିରେ ଗୋଟେ ନ୍ୟୁଜ୍ ଆସିଲା କି ଗୋଟେ ମାଲକାନଗିରିରେ ଗୋଟେ ନାବାଳିକକୁ ଚାରି ଜଣ ମିଶିକି ତାକୁ ରେପ୍ କରିଛନ୍ତି। କରିସାରିକି ଯେତେବେଳେ ସେ ଝିଅକୁ ଛାଡ଼ିଛନ୍ତି, ଯେତେବେଳେ ସେ ଘରେ ଯାଉଥିଲା, ସେ ଘରେ ଯିବା ବାଟରେ ଦିଟା ଟ୍ରକ୍ ଡ୍ରାଇଭର, ଗୋଟେ ହେଲ୍ପର ଆଉ ଗୋଟେ ଡ୍ରାଇଭର, ଗୋଟେ ଟ୍ରକ୍ ଡ୍ରାଇଭର ତାକୁ ଧରିକି ତାକୁ ପୁଣି ଦୁଷ୍କର୍ମ କରିଛନ୍ତି। ୟାନି ଛଅ ଜଣ ମିଶିକି ଗୋଟେ ନାବାଳିକକୁ ଦୁଷ୍କର୍ମ କରିଛନ୍ତି। ଯେବେ କି ସେ ଚାରି ଜଣ ତାକୁ କରିସାରିଥିଲେ, ଏମାନଙ୍କୁ ସବୁ ଜଣା କହିସାରିଲା ପରେ ବି ଏ ଟ୍ରକ୍ ଡ୍ରାଇଭର ମାନେ ପଛେଇଲେନି ଆଉ ତାକୁ ଦୁଷ୍କର୍ମ କଲେ। ଯେତେବେଳେ ସେ ଚିଲେଇଲା, ଲୋକମାନେ ଆସିକି ଉଦ୍ଧାର କଲେ। ମାନେ ଭାବନ୍ତୁ ଓଡ଼ିଶା କୋଉ ସ୍ଥିତିରେ ଅଛି, ଓଡ଼ିଶାର ସିଚୁଏସନ୍ କ'ଣ। ଯେତିକି ଖୁସି ମୁଁ ସେ ମୁଭି ଦେଖିକି ଆସିଥିଲି, ବୋଉ ବୁଟୁ ଭୂତ ସାୟଦ ମୁଭି ନାଁ ଥିଲା, ସେତିକି ଆସିକି ଏବେ ବହୁତ ରାଗ ଲାଗୁଛି, ବହୁତ କିଛି କହିବାକୁ ଇଚ୍ଛା ହେଉଛି। ଆଜି ଜଣେ ମୋତେ କମେଣ୍ଟସ୍ କରିଥିଲା ସକାଳୁ, ମୁଁ ତା ସ୍କ୍ରିନସଟ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେଇ ମହାଶୟଙ୍କୁ କହିବା ପାଇଁ ଚାହୁଁଛି, କୁଆଡ଼େ ଗଲା ଆପଣଙ୍କ ଆଇନ କାନୁନ? ଆପଣ ତ ବହୁତ କହୁଥିଲେ କି ଓଡ଼ିଶାରେ ତୁ କ'ଣ ଜାଣିଛୁ, ଓଡ଼ିଶାରେ ବହୁତ ଗୋଟେ ଆଇନ କାନୁନ ଅଛି, କାନୁନ ତାର ଶାସ୍ତି ଦେବ, କାନୁନ ତାର ସଜା ଦେବ। କେତେଟା ଦେଇଛି? କେତେ କେସ୍ ରେଜିଷ୍ଟର ହେଇଛି ଆଉ କେତେଟା ଚାର୍ଜସିଟ୍ ହେଇଛି ଆଜି ପର୍ଯ୍ୟନ୍ତ? କେତେଟା କେସ୍ କୋର୍ଟକୁ ଯାଇଛି ଆଉ କେତେ ଦୋଷୀ ସାବ୍ୟସ୍ତ ହେଇଛନ୍ତି? ସବୁ ତ ନିର୍ଦ୍ଦୋଷ। ଯେଉଁମାନେ ଗିରଫ ହେଲେ ଅଧା କୋର୍ଟ ଚାଲାଣ ହଉନାହାନ୍ତି। ଯଦି ବି କୋର୍ଟ ଚାଲାଣ ହଉଛନ୍ତି, ନିର୍ଦ୍ଦୋଷ ହେଇକି ପଳେଇ ଆସୁଛନ୍ତି। କାହିଁ? ତାଙ୍କର ଚିହ୍ନା ଏମଏଲଏ, ତାଙ୍କ ଚିହ୍ନା ଏମପି, ତାଙ୍କ ଚିହ୍ନା ମିନିଷ୍ଟର, କାହାର ଏଟା ମିଳୁନି, ସେଟା ମିଳୁନି, ଇଏ ମିଳୁନି, ସିଏ ମିଳୁନି। ଆଉ ଯୋଉ କେସ୍ ଅଛି ଆଜି ଦବିକି ରହିଯାଇଛି। ମୁଁ ଏଇଟା ବିଜେପିକୁ ଖାସ କରିକି କହିବା ପାଇଁ ଚାହୁଁଛି, ଇଏ ଜିନିଷ ବନ୍ଦ କରିଦିଅନ୍ତୁ। ଆପଣଙ୍କର ଯୋଉ ବି ପ୍ରବକ୍ତା ଆସୁଛି, ଓଟିଭିରେ ଏବେ ଜଣେ ପ୍ରବକ୍ତା ଆସିଥିଲେ, ସେ କ'ଣ କହୁଥିଲେ କି ଆଗାମୀ ଏଇଟା ଏବେକାର ପ୍ରୋବ୍ଲେମ ନୁହେଁ, 24 ବର୍ଷର ପ୍ରୋବ୍ଲେମ। ମାନେ ସବୁ ଜିନିଷ ସେମାନେ ସଫେଇ ଦଉଛନ୍ତି କି 24 ବର୍ଷ, 24 ବର୍ଷ। ଆରେ, 24 ବର୍ଷ ହଉଥିଲା, ସେଥିପାଇଁ ତ ଲୋକମାନେ ଚେଞ୍ଜ କଲେ ପଲିଟିକାଲ ପାର୍ଟି। ସେମାନେ ବିଜେଡିରୁ ବିଜେପିକୁ ଭରସା କଲେ। ବଟ୍ ଏବେ ବିଜେପିରେ ସେଇ କେସେସ୍ ହଉଛି ଏକ୍ଜାକ୍ଟଲି। ଆପଣ ସେଥିରେ ୟା ତ ଏକ୍ସକ୍ୟୁଜ ଦିଅନ୍ତୁ, ୟା ତ ନୂଆ ନୂଆ ଆଇଡିଆଜ ଆସିକି ଦିଅନ୍ତୁ। ପ୍ରବକ୍ତା ହିସାବରେ ଆସିକି ଯୋଉ ସେଇ ସେମ୍ ରିପିଟ୍ କରୁଛନ୍ତି କି 24 ବର୍ଷ ହେଲା ଚାଲିଥିଲା, ପୂର୍ବରୁ ଥିଲା, ଇଏ ଥିଲା, ଓ ଥିଲା। ଆପଣଙ୍କୁ କ'ଣ ମାନେ କ'ଣ ପାଇଁ ବସା ହେଇଛି? ମନ୍ଥଲି ସାଲାରୀ କ'ଣ ପାଇଁ ନେଉଛନ୍ତି? ଏତେ ସିକ୍ୟୁରିଟି, ଏତେ ଫେସିଲିଟି କ'ଣ ପାଇଁ ଦିଆହେଇଛି? ସେଟା ତ 24 ବର୍ଷ ହେଲା ତାଙ୍କୁ ଦିଆହେଉଥିଲା, ପୁଣି ଆପଣଙ୍କୁ ଦେବା କ'ଣ ଦରକାର ଯଦି ସେଇ ଯୋଉ କାମ ରିପିଟ୍ ହେଉଛି? ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣ ଏଇ କାମକୁ ଠିକ୍ସେ କରିପାରୁନାହାନ୍ତି, ମୁଁ ଆଗରୁ ବି କହିଛି, ପ୍ରତ୍ୟେକ ଭିଡ଼ିଓରେ କହିଛି କି ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ପଡ଼ିବ। ଚାରି ଜଣଙ୍କୁ ଏନକାଉଣ୍ଟର, ପାଞ୍ଚ ଜଣଙ୍କୁ ଗୋଡ଼ ହାତ କାଟି ଦେଇକି ପକେଇ ଦିଅନ୍ତୁ। ଆଉ ଯୋଉଠି ବି ଏସବୁ ଜିନିଷ ହେଉଛି, ତୁରନ୍ତ ଆକ୍ସନ୍ ନିଅନ୍ତୁ। ଆଉ 10 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ଭିତରେ ତାକୁ ଏମିତି ଶାସ୍ତି ଦିଆଯାଉ, ଅନ୍ ଗ୍ରାଉଣ୍ଡ ତାକୁ ଶାସ୍ତି ଦିଅନ୍ତୁ, ଲୋକଙ୍କ ଆଗରେ ଦିଅନ୍ତୁ, ସୋସିଆଲ ମିଡ଼ିଆ ଆଗରେ ଦିଅନ୍ତୁ, ତେବେ ଯାଇକି ଓଡ଼ିଶା ସୁଧରିବ। ଓଡ଼ିଶା କେବେ ବି ସୁଧରି ପାରିବନି ଯଦି ଆଇନ କାନୁନ ଭରସା ହିସାବରେ ଏବେ ଯୋଉ ସ୍ଥିତି ଅଛି ଓଡ଼ିଶା ଚାଲିବ। ଡେଲି ରେପ୍ କେସେସ୍ ବାଲେଶ୍ୱର ହେଲା, ଏତେ ହାଇଲାଇଟ୍ ହେଲା, ଏତେ ମିଡ଼ିଆ ସବୁ ଆସିଲେ, ସବୁ ଜିନିଷ ହେଲା, ଟାଇମ୍ ଲାଗିଲାନି ତାପରେ ଆସିଗଲା ଏ ଯୋଉ ପୁରୀର ନିମାପଡ଼ାର କେସ୍। ଟାଇମ୍ ଲାଗିଲାନି ଯାଜପୁରର ଯୋଉ କୋର୍ଟ ହକି ବାଲା କେସ୍। ଟାଇମ୍ ଲାଗିଲାନି ମାଲକାନଗିରିରେ ସେ ଯୋଉ କ'ଣ ହେଲା, ଚାରି ଜଣ ତାକୁ ଦୁଷ୍କର୍ମ କରୁଛନ୍ତି। ଗଲାବେଳେ ସେ ଅଭଦ୍ର ଡ୍ରାଇଭର, ଯଦି ଭଲ ହେଇଛି ମୋ ସାମ୍ନାରେ ନାହିଁ, ସେ ମୋ ସାମ୍ନାରେ ଥିଲେ ମୁଁ ତାକୁ ସେଇଠି ଛାଡ଼ନ୍ତୁ। ତ ସିଏ ଡ୍ରାଇଭର ମାନେ ଜାଣି ସାରିଲା ପରେ ବି ଏ ଜିନିଷ ସେ ଝିଅ ସହିତ ହେଇଛି। କେମିତି ତାର ମାନେ ହୃଦୟ ମାନେ କେମିତି ଗଲା ଆଉ ସବୁ କେମିତି କଲା, I don't understand. ମୁଁ କିଛି ମାନେ ଠିକ ସେ କହି ବି ପାରୁନି। ମାନେ ଗୋଟେ ଇନସାନିୟତ ମରିଯାଇଛି। ଆଉ ଯୋଉ ଲୋକମାନେ ଏଇଟା କହୁଛନ୍ତି ଭୁଲ ଆଇନ କାନୁନ ଅଛି, ମୁଁ ସେଇ ପ୍ରବକ୍ତାମାନଙ୍କୁ କହିବା ପାଇଁ ଚାହୁଁଛି, ଆବେ ଯୋଉ ଚାରି ଜଣ ଗୋଟେ ଝିଅକୁ ରେପ୍ କରିସାରିଲା ପରେ ଯଦି ସେ ଯାଉଛି କାହାକୁ ହେଲ୍ପ ମାଗିବା ପାଇଁ, ତାକୁ ଧରିକି ରେପ୍ କରୁଛ ଆହୁରି ଦି ଜଣ, ଗୋଟେ ନାବାଳିକ, 18 ବର୍ଷ ହେଇନି। ତାପରେ ତମେ କହୁଛ କି ତାଙ୍କର ଯୋଉ ଏଇ ଯୋଉ କେସେସ୍ ଇଏ ଯିବା କଥା ପୋଲିସ, ପୋଲିସ ଥ୍ରୋରେ କୋର୍ଟ, କୋର୍ଟ ଥ୍ରୋରେ ଏସବୁ ଜିନିଷ ଚାଲିବା କଥା, ସେଇଟା ମାନବିକତା ମଣିଷ ପଣିଆ ଠିକ? ଏଇଟା ଠିକ କି ମାନବିକତା ମଣିଷ ପଣିଆ? ଯେତେବେଳେ ଚାରି ଜଣ ରେପ୍ କରିସାରିଥିଲେ, ସେତେବେଳେ ତାର ମାନବିକତା ଆଉ ମଣିଷ ପଣିଆ କୁଆଡ଼େ ଯାଇଥିଲା? ଯଦି ତାର ସେଇ ଜିନିଷ ନାହିଁ, ଦେନ୍ କ'ଣ ପାଇଁ ଆମେ ସମସ୍ତେ ଏତେ ପଛଉଛନ୍ତି ଏଇ ଜିନିଷକୁ? ଓଡ଼ିଶା ଯୋଉ ସ୍ଥିତିରେ ଅଛି, ଯୋଉଟା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସେଇଟାକୁ ଆମେ ଜାଣି ଶୁଣିକି ସତ କରୁଛନ୍ତି। ଆଉ ଏଇଟା ଓନ୍ଲି ଓଡ଼ିଶାରେ ନ୍ୟୁଜ୍ ନାହିଁ, ଓଡ଼ିଶା ବାହାରକୁ ବି ଯୋଉ ବାଲେଶ୍ୱରରେ ହେଲା ସୌମ୍ୟାଶ୍ରୀଙ୍କ କେସ୍ ଅଲରେଡି ପଳେଇ ସାରିଛି, ୱାର୍ଲଡ ୱାଇଡ୍ ପଳେଇ ସାରିଛି। ଟ୍ରମ୍ପ ଏମିତି ନୁହେଁ କି ଗୋଟେ କରେଣ୍ଟଲି ଗୋଟେ ଦେଶର ଆଉ ଗୋଟେ ରାଜ୍ୟକୁ ପର୍ଟିକୁଲାର କହିଲା କି ଓଡ଼ିଶାରେ ଓମେନ୍ ସେଫ୍ ନୁହଁ। ଆମେରିକା ମାନେ ଯେବେ ବି ତାଙ୍କର ଓମେନ୍ ମାନେ, ଗର୍ଲସ ମାନେ ଆସିବେ, ପରମିଶନ ନେଇକି ଆସିବେ। କେତେ ସେମଫୁଲ କଥା ଆପଣମାନେ ବୁଝିପାରୁଛନ୍ତି? ଖାଲି ମୋ ପାର୍ଟି, ମୋ ପାର୍ଟି, ମୋ ପାର୍ଟି, ମୋର ପଦ୍ମ ଫୁଲ, ମୋର ଶଙ୍ଖ, ମୋର ହାତ, ଏଇସବୁ ଜିନିଷରେ ଆମେ ବାସ୍ ହେଇକି ରହୁଛନ୍ତି। ଯଦି ଓଡ଼ିଶା ସରକାର ଏଇ ଜିନିଷ କରିପାରୁନି, I mean CM ଏଇ ଜିନିଷକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଦେନ୍ ମୁଁ ଚାହିଁବି କି ମୋତେ ଆଟଲିଷ୍ଟ 7 ଡେଜ୍ ପାଇଁ ଆପଣଙ୍କ ହୋମ୍ ମିନିଷ୍ଟର ବନାନ୍ତୁ ଓଡ଼ିଶାରେ, ମୁଁ ଠିକ୍ କରିକି ଆପଣଙ୍କୁ ଦେଖେଇଦେବି। Only 7 days. I don't require any more single days after 7 days. I need only 7 days. ଆପଣ 7 ଡେଜ୍ ମୋତେ କରିକି ଦିଅନ୍ତୁ। ଆପଣ ମୋତେ ଟିମ୍ ଦିଅନ୍ତୁ, ଯେଉଁ ହିସାବରେ ମୋର ଟିମ୍ ଦରକାର। ମୁଁ 7 ଦିନରେ ଫିକ୍ସ କରିକି ଏ ଜିନିଷ ଦେଖେଇବି। 8 ଦିନ ପରେ ଏ ଜିନିଷ ଜିରୋ ହେଇଯିବ। କେହି ସାହସ ବି କରିବେନି କୋଉ ଝିଅକୁ ଅନେଇବା ପାଇଁ। ଏମିତି କଡ଼ାକଡ଼ି ନିୟମ, ପନିଶମେଣ୍ଟ ସବୁ ମିଡ଼ିଆଙ୍କ ଆଗରେ ଆଣିବି, ସବୁ ସମାଜଙ୍କ ଆଗରେ ଆଣିବି। ଏମିତି ଏକ୍ଜାମ୍ପଲ ସେଟ୍ କରାଯିବ, ଜଣେ ଝିଅକୁ ଦେଖିକି ଯେତେବେଳେ ତା ମାଇଣ୍ଡରେ ଭାବିବ ନା କି ଏଇସବୁ ଜିନିଷ ଖ୍ୟାଲ ଆସୁଛି ଗୋଟେ ଝିଅ ପ୍ରତି, ମୁଁ ରେପ୍ କରିବାକୁ ଯିବି ୟା ଫିର୍ ତାକୁ ଟର୍ଚର କରିବି, ତା ସାଇଡ୍ରେ ନା ତାକୁ ମୋ ଫେସ୍ ଦେଖାଉଥିବ କି ଏ ରାଜ୍ୟର ହୋମ୍ ମିନିଷ୍ଟର ଅଛି। ଆଉ ହୋମ୍ ମିନିଷ୍ଟର ଲାଷ୍ଟ ଟାଇମ୍ କ'ଣ କରିଥିଲା ଯେଉଁମାନେ ଏଇସବୁ ଜିନିଷ କରିଥିଲେ? ଏକ୍ଜାମ୍ପଲ ଯେପର୍ଯ୍ୟନ୍ତ ଆପଣ ସେଟ୍ କରିନାହାନ୍ତି, ଡରେଇ ନାହାନ୍ତି, ଧମକେଇ ନାହାନ୍ତି, ଲୋକମାନଙ୍କ ମାନେ ମାଇଣ୍ଡରେ ଆପଣ ବସିନାହାନ୍ତି, ସେତେ ପର୍ଯ୍ୟନ୍ତ ଲୋକମାନେ ବି ସେମ୍ କହିବେ କି ଏ ସରକାର ମୋର ଡେସ୍ ଉପାଡ଼ିବ। ଏଇଟା ମୁଁ ଆପଣଙ୍କୁ କହୁଛି। ଏବେ ବି ଟାଇମ୍ ଅଛି, ସୁଧୁରି ଯାଆନ୍ତୁ। ଆଉ ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଏଇ ଜିନିଷ କରିପାରୁନି, ଦେନ୍ ଆପଣ ଏଥିରେ ଖୁସି ହେବାର ନାହିଁ କି ସେ ଝିଅ ଆପଣଙ୍କର ଝିଅ ନଥିଲା ୟା ଫିର୍ ସମ୍ପର୍କୀୟ ନଥିଲା। ନେକ୍ସଟ ଫର୍ ବହୁତ ଜଲ୍ଦି ଆପଣଙ୍କ ଝିଅ ହଷ୍ଟେଲରୁ ଆସୁଥିବ, ଆପଣଙ୍କ ଝିଅ କୋଉ କାମରେ ଯାଉଥିବ, ଆପଣଙ୍କର କୋଉ ସମ୍ପର୍କୀୟ ଏକ୍ଜାମ ଦେବାକୁ ଯାଉଥିବ, ରାତିରେ ଟ୍ୟୁସନରୁ ଫେରୁଥିବ, ରାତିରେ ମାର୍କେଟରୁ ଫେରୁଥିବ, ପୂଜାରୁ ଫେରୁଥିବ, ମେଳନରୁ ଫେରୁଥିବ, କେବେ ନା କେବେ ତା ସହିତ ଏମିତି ଜିନିଷ ହବ। ସେତେବେଳେ ଆପଣ ଏ ବ୍ୟବସ୍ଥା ଏତେ ତଳକୁ ପଳେଇ ଯାଇଥିବ, ଆପଣ କିଛି ବି କରିପାରିବେନି। ସେତେବେଳେ ଅନଲି ଆପଣଙ୍କୁ ଦିଆଯିବ ଆଶ୍ୱାସନା ଆଉ ବସିବ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ହବ। ଆପଣଙ୍କ ହାତରେ 10 ଲକ୍ଷ, 20 ଲକ୍ଷର ଚେକ୍ ଥମାଯିବ। ଏଇଟା ଆପଣ ଡିସାଇଡ୍ କରନ୍ତୁ କି ଆପଣଙ୍କର ଝିଅ, ଆପଣଙ୍କ ବୋହୂ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ମା, ଯେତେ ଜଣ ବି ଅଛନ୍ତି, ତାଙ୍କର ଭ୍ୟାଲୁ ହେଲା 10-15 ଲକ୍ଷ। ଯଦି ଆପଣଙ୍କ ମାଇଣ୍ଡ ସେଇଥିରେ ଅଛି, ଦେନ୍ welcome, ଏ ସରକାର ଆପଣଙ୍କୁ ମୁବାରକ। ଏମିତି ହିଁ ଚାଲନ୍ତୁ, ଏମିତି ହିଁ ଚାଲୁଥିବେ, ଗୋଟେ ଦିନ ବହୁତ ପସ୍ତେଇବେ, ଏଇଟା ମନେ ରଖିଥାନ୍ତୁ। ଆଉ ସରକାରଙ୍କୁ କହିବି, ଏବେ ବି ଯଦି ଆପଣ ଏଇ ଜିନିଷକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଏକ୍ଜାମ୍ପଲ ଆପଣ ମାନେ ସେଟ୍ ହେଇପାରୁନି, କାହିଁକି ନା ଆପଣ ଯଦି ଚାହୁଁଛନ୍ତି, ଗୋଟେ କଥା ମନେ ରଖିଥିବେ, prevention is better than cure. ଠିକ ଅଛି? ଜ୍ୱର ଆସିଲା ପରେ ମେଡିସିନ ତ ଖାଆନ୍ତି, ଠିକ ଅଛି, ବଟ୍ ଜ୍ୱର ନ ହେବା ପାଇଁ ବି ବହୁତ ଲୋକ ବହୁତ କିଛି କରନ୍ତି। ଲାଇକ୍ କି ବହୁତ ଥଣ୍ଡା ପାଣିରେ ଗାଧାନ୍ତିନି, ବହୁତ ଗରମ ପାଣିରେ ଗାଧାନ୍ତିନି, ସଡନଲି ଜିମ୍ କରିକି ଆସିକି ଗାଧେଇବେନି, ସେଇଟାକୁ ପ୍ରିକସନ୍ କୁହାଯାଏ। ତ ପ୍ରିକସନ୍ ନେଇତେ ପଡ଼ିବ। ଆପଣ କ'ଣ ଭାବୁଛନ୍ତି, ବାସ୍ ରେପ୍ ହଉ, ଟର୍ଚର ହଉ, ଏସବୁ ଜିନିଷ ହଉ, ହେଇସାରିଲା ପରେ ଆମେ ଉଚ୍ଚସ୍ତରୀୟ ତଦନ୍ତ ବୈଠକ ସବୁ ଜିନିଷ କରିବୁ, 24 ଘଣ୍ଟାରେ ଆକ୍ସନ୍ ନେବୁ, E court, C court, D court, E court, ଏସବୁ ଜିନିଷରେ ସଲ୍ୟୁସନ୍ ହବ? ଆପଣ ଦେଖନ୍ତୁ, ଏସବୁ ଜିନିଷରେ ସଲ୍ୟୁସନ୍ ଆଜି ପର୍ଯ୍ୟନ୍ତ ହେଇନି କି ହବନି। ଆପଣଙ୍କୁ କଡ଼ାକଡ଼ି ଏକ୍ଜାମ୍ପଲ ସେଟ୍, ଗୋଟେ ଇମାଜିନାରୀ ଜିନିଷ ଆଣିବା ପାଇଁ ପଡ଼ିବ, ସୋସିଆଲ ମିଡ଼ିଆକୁ ଅନ୍ ଗ୍ରାଉଣ୍ଡ ଆଣିବା ପାଇଁ ପଡ଼ିବ, without support of court. Court ଯିବା ଦରକାର ନାହିଁ, ଏଇଠି କରିପାରିବେ। ଯୋଉଟା ଯୋଗୀ ଆଦିତ୍ୟନାଥ ଯିଏ, ସିଏ ବି ଗୋଟେ ସିଏମ୍ ଉତ୍ତରପ୍ରଦେଶ, ଆପଣଙ୍କ ରାଜ୍ୟଠୁ ବହୁତ ବଡ଼, ସିଏ ଗୋଟେ ଏକ୍ଜାମ୍ପଲ ସେଟ୍ କରିଛନ୍ତି। ଆପଣଙ୍କର ସେଣ୍ଟରରେ ବି ସରକାର, ଷ୍ଟେଟ୍ରେ ବି ସରକାର, ତ କୋଉଥିପାଇଁ ଡର? ଆପଣଙ୍କୁ ଅପୋଜିସନ ଘେରିବ, ଘେରୁ, ବଟ୍ ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ, ଲୋକମାନେ ଆପଣଙ୍କୁ thank you କହିବେ, ଯେଉଁ ଲୋକମାନେ ବୁଝିପାରୁଛନ୍ତି। ଆଉ ଏ ରାଜ୍ୟର ଯେତିକି ବି ଲୋକ ଅଛନ୍ତି, ଯେତିକି ବି ୟୁଥ୍ ଅଛନ୍ତି, କେହି ବି ଅନଏଜୁକେଟେଡ୍ ବେଶୀ ନୁହନ୍ତି। ମୋଷ୍ଟଲି ଆମ ଓଡ଼ିଶା 70-80% ଏଜୁକେଟେଡ୍। ତ ଏଜୁକେଟେଡ୍ ଲୋକମାନେ ବୁଝିପାରିବେ ଏଇ ଯେଉଁ ଜିନିଷ ଆପଣ କଲେ ତାଙ୍କ ପାଇଁ କ'ଣ ପାଇଁ କଲେ, ଆଉ ଆଗାମୀ 5 ବର୍ଷ, 10 ବର୍ଷରେ ଏଇ ଜିନିଷ ଆସିବନି ଟୋଟାଲି ସେମାନଙ୍କ ମାଇଣ୍ଡରେ। ଫିର୍ ବି ଆପଣଙ୍କୁ ଯଦି ଏଇଟା କରିପାରୁନାହାନ୍ତି, ଦେନ୍ I am ready. ମୋତେ 7 ଦିନ ଟାଇମ୍ ଦିଅନ୍ତୁ, ମୁଁ ଏଇଟା କରିକି ଦେଖେଇବି। ଆପଣ ମୋତେ ଟିମ୍ ଦିଅନ୍ତୁ। ବାକି ଯେଉଁ ଲୋକମାନେ ଇଏ ଭିଡ଼ିଓ ଦେଖିକି ହସୁଛନ୍ତି ୟା ଫିର୍ ଆପଣ ମାଇଣ୍ଡରେ ବହୁତ ସାରା ନେଗେଟିଭ ଜିନିଷ ଚାଲିଛି, କମେଣ୍ଟ କରୁଛନ୍ତି, ଟେନସନ୍ ନିଅନ୍ତୁନି। ଯେ ଭଳିଆ କରିବେ ସେଇଭଳିଆ ଆପଣଙ୍କୁ ମିଳିବ। ଏ ଦୁନିଆ ହେଉଛି ଗୋଲ। ତ ଆପଣଙ୍କ ସହିତ ଦିନେ ଏ ଟ୍ରାଜେଡି ହେଇଯିବ, ଆପଣଙ୍କ ସହିତ ଏ ସିଚୁଏସନ୍ ଆସିଯିବ ଆପଣଙ୍କ ଘରରେ, ଆପଣ ସେଇଦିନ ବୁଝିବେ, କାଶ ସେ ପିଲାର ଭିଡ଼ିଓକୁ ମୁଁ ସେୟାର କରିଥାନ୍ତି, ଭ୍ୟୁଜ୍ ପାଇଁ ନୁହଁ, ଆମ ଓଡ଼ିଶାକୁ ଚେଞ୍ଜ କରିବା ପାଇଁ। କାଶ ସେ ପିଲାଟି ଗୋଟେ ଆୱାଜ ଉଠେଇଥିଲା, ଭଲ କଥାଟେ କହିଥିଲା, ବଟ୍ ଆମେମାନେ ସେ ଜିନିଷକୁ ଶୁଣିଲୁନି ସେତେବେଳେ, ଆଉ ଏବେ ହଇରାଣ ହଉଛୁ। ଏବେ ଆପଣଙ୍କ ମର୍ଜି।